2024ରେ ପୃଥିବୀ ହୋଇଯିବ ଶୂନ୍ୟ। ଶହ ଶହ ବର୍ଷର ଭବିଷ୍ୟବାଣୀ ସତ ହେବ। ବୋମା ବିସ୍ଫୋରଣରେ ସବୁକିଛି ଛାରଖାର ହେବ। ଆଉ ଗୋଟିଏ ମାସ ଅନ୍ତରରେ ଆସୁଛି 2024 ମସିହା। ପୃଥିବୀ ହୋଇଯିବ ଧ୍ୱଂସ, ପଡ଼ିଯିବ ହା ହା କାର। ଶହ ଶହ ବର୍ଷର ଭବିଷ୍ୟବାଣୀ ସତ ହେବ। ହଁ ଦର୍ଶକ ବନ୍ଧୁ, ଏହି ଭବିଷ୍ୟବାଣୀ ଯଦି ସତ ହୁଏ, ପୃଥିବୀ ଧ୍ୱଂସ ହୋଇଯିବ। ଅନେକ ଦାର୍ଶନିକ ମଧ୍ୟରୁ ଫରାସୀ ଦାର୍ଶନିକ ନୋଷ୍ଟ୍ରାଡାମସ୍ ଶହ ଶହ ବର୍ଷ ପୂର୍ବେ 2024 ବର୍ଷ ପାଇଁ ପୂର୍ବାନୁମାନ କରିଥିଲେ। ସେ କବିତା ମାଧ୍ୟମରେ ଭବିଷ୍ୟବାଣୀ କରିଥିଲେ। ଆଉ ଏବେ ସେଇ ଭବିଷ୍ୟବାଣୀ ଏବେ ପୃଥିବୀରେ ଚହଳ ପକାଇଛି। ଯଦି ଭବିଷ୍ୟବାଣୀ ସତ ହୁଏ, ତେବେ ଲିଭିଯିବ ପୃଥିବୀ। 2024ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଅସ୍ଥିରତା ହୋଇପାରେ ଏବଂ ସେଠାରେ ଗୃହଯୁଦ୍ଧ ପରି ପରିସ୍ଥିତି ଉପୁଜିପାରେ। ଖାଲି ଯେ ସେତିକି ତାହା ନୁହେଁ, ନୂଆ ବର୍ଷରେ ନୂଆ ଆରମ୍ଭ ହେବ। ଆମେରିକା ଏବଂ ଚୀନ ମଧ୍ୟରେ ଯୁଦ୍ଧ ହେବା ସହ ଅନେକ ଜୀବନ ନଷ୍ଟ ହେବ। ମହାସାଗରରେ ଭୟ ଆସିବ ଆଉ ପ୍ରତ୍ୟେକ ଦିନ ତାଣ୍ଡବ ରଚିବ ପ୍ରଳୟ। ସବୁକିଛି ଜଳମଗ୍ନ ହୋଇଯିବ। ନୋଷ୍ଟ୍ରାଡାମସ୍ ତାଙ୍କ ପୁସ୍ତକରେ ଲେଖି ଚେତାବନୀ ଦେଇଛନ୍ତି, 2024 ମସିହାରେ ପରମାଣୁ ବିସ୍ଫୋରଣ ହେବ। ଭୟଙ୍କର ଯୁଦ୍ଧ ଲାଗି ରହିବା ସହିତ ଅନେକ ଧନ ଜୀବନ ନଷ୍ଟ ହେବ। ଏହି ଯୁଦ୍ଧ ଫଳରେ ଜଳବାୟୁ ଉପରେ ପଡ଼ିବ ଗଭୀର ପ୍ରଭାବ। ଏହି ଗଭୀର ପ୍ରଭାବ ଯୋଗୁଁ ଟଳମଳ ହେବ ପୃଥିବୀ। ନୋଷ୍ଟ୍ରାଡାମସ୍ କହିଛନ୍ତି ଯେ 2024 ମସିହାରେ ଅନେକ ପରିବର୍ତ୍ତନ ଯୋଗୁଁ ପୃଥିବୀର ଉତ୍ତପ୍ତ ବଢ଼ିଯିବ। ଚଳିତ ବର୍ଷ ହିଟ୍ ୱେଭ୍ ଅଧିକ ହେବା ସହ ପୃଥିବୀ ଉପରେ ଅନେକ ବିପଦ ମାଡ଼ି ଆସିବ, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।